ଚାରିଛକ ନିଗମାନନ୍ଦ ମହାବିଦ୍ୟାଳୟ ନିକଟରେ ସନ୍ତୋଷ ମଲ୍ଲିକଙ୍କ ନେତୃତ୍ୱରେ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନରେଶ ସାହୁଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗଦେଇ କଟକ, ଭୁବନେଶ୍ୱର, ଜଗତସିଂହପୁର, ପୁରୀରୁ ଆସୁଥିବା ଲୋକମାନଙ୍କୁ ଜଳଛତ୍ରରେ ଅଟକାଇ ଜଳପାନ ଦେଉଥିଲେ। ଏଭଳି ଡହ ଡହ ଖରାରେ ଯେପରି କୌଣସି ବାଟୋଇ ଅଂଶୁଘାତରେ ପୀଡ଼ିତ ନ ହୁଏ, ଏହାକୁ ଦୃଷ୍ଟିରେ ରଖି ଚାରିଛକ ନିଗମାନନ୍ଦ ମହାବିଦ୍ୟାଳୟ ନିକଟରେ ସନ୍ତୋଷ ମଲ୍ଲିକଙ୍କ ନେତୃତ୍ୱରେ ଜଳଛତ୍ର କାର୍ଯ୍ୟକ୍ରମ ହୋଇଥିଲା।
ନମସ୍କାର, ମୁଁ ସନ୍ତୋଷ ମଲ୍ଲିକ, ସମାଜସେବୀ। ଆମେ ଆଜି ଜଳଛତ୍ର କରିଥିଲୁ ଚାରିଛକ ନିଗମାନନ୍ଦ କଲେଜ ପାଖରେ। ଆମର ଏପଟେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଚାରିଛକରୁ ଆମର ଯିବା ଆସିବା କରୁଛନ୍ତି, କଟକରୁ, ପୁରୀରୁ, ଭୁବନେଶ୍ୱରରୁ, ଜଗତସିଂହପୁରରୁ ଲୋକ ଯାଉଛନ୍ତି। ଚାରିଛକ ମେନ୍ ଜାଗାରେ ଆମେ ଗୋଟେ କରିଥିଲୁ। ଲୋକ ଏଇ ଯେଉଁ ଅଂଶୁଘାତ ହେଉଛି, ପାଣିର ଅବହେଳିତ ଯୋଗୁଁ ଲୋକମାନେ ଅଂଶୁଘାତରେ ମୃତ୍ୟୁବରଣ ପ୍ରାୟ କରିଯାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ଯିଏ ଯାଉଛନ୍ତି ଯୁଆଡ଼େ ବି, ପାଣି ନିଅନ୍ତୁ ଏବଂ ଛତା ନିଅନ୍ତୁ, ଘୋଳ ଦହି ବସା ଧୋଇ ପିଅନ୍ତୁ। ଏବଂ କହି ରଖିବି କି ଆପଣମାନେ ସବୁଠାଇ ଗୋଟେ ଲେଖା ଜଳଛତ୍ର କରନ୍ତୁ। ମୁଁ ଏତିକି କହିବି। ବନ୍ଦେ ଉତ୍କଳ ଜନନୀ।
ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।